ବନ୍ଧୁଗଣ, ଦେଖନ୍ତୁ, ଜଙ୍ଗଲ ଭିତରେ ମହିଳା ଜଣକ ଆସିଛନ୍ତି ସ୍ୱାମୀକି କହିକି କି ମୁଁ ଯାଉଛି ସପିଂ କରି। କିନ୍ତୁ ଜଙ୍ଗଲରେ ବନ୍ଧୁଗଣ, କେଉଁ ସପିଂଟା ହୋଇଥାଏ ଆପଣ ଟିକେ କୁହନ୍ତୁ? କାହିଁକିନା ଯେମିତି ମହିଳା ଜଣକ ଆସିଛନ୍ତି, ଯେତେ ଫିଟିଂ ଫାଟିଂ ହେଇକି, ମୁହଁରେ କପଡ଼ା ମାରିକି, ଆପଣ ଜାଣିଥିବେ ବନ୍ଧୁଗଣ, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ଆପଣ ଗୀତଟା ତ ଶୁଣିଥିବେ। ଆପଣ ଏଇ ଜିନିଷଟାରେ ବନ୍ଧୁଗଣ ବି ଦେଖିଦେଲେ କି ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ଆଜିକାଲିକା ବନ୍ଧୁଗଣ, ଏମିତି ଦୃଶ୍ୟ ପୁରା ଦେଖିବାକୁ ମିଳୁଛି। ତ ବନ୍ଧୁଗଣ, ଏ ଭିଡ଼ିଓ ଦେଖିଲା ପରେ ଆପଣ ବି ମତାମତ ଟିକେ ଦେଇପାରିବେ ଆମକୁ। ମାନେ ଏଇ ମହିଳା ଯାକ ଦେଖନ୍ତୁ କେମିତି ଆସିଛନ୍ତି ଜଙ୍ଗଲକୁ ପ୍ରେମ କରିବା ପାଇଁ। ଆଉ ଦେଖନ୍ତୁ କେଡ଼େ ବାଘରେ ଆସିଛନ୍ତି କି ସ୍ୱାମୀ କେମିତି ନ ଜାଣିବେ ସପିଂ କହିକି। କିନ୍ତୁ ବନ୍ଧୁଗଣ, ଆଜିକାଲିକା ତ ଦୁନିଆ ବନ୍ଧୁଗଣ, କିଏ କେଉଁଠି ଧରା ପଡ଼ିବ କେହି ବି ଜାଣିନାହାନ୍ତି। କାହିଁକିନା ବନ୍ଧୁଗଣ, ଆଜିକାଲି ଡିଜିଟାଲ ଦୁନିଆରେ ସବୁଠି କ୍ୟାମେରା, ସବୁଠି ଲୋକ, ସବୁଠି ସବୁକିଛି। ତ ବନ୍ଧୁଗଣ, ଯାହା ଘଟିଲା ପରେ ଦେଖନ୍ତୁ ବନ୍ଧୁଗଣ କେମିତି ଘଟିଛି ଏବଂ ଦେଖନ୍ତୁ କେମିତି ମହିଳା ଜଣଙ୍କ ସେଠାରେ ପାରୁଛନ୍ତି କପଡ଼ାଟି, ସେ ଜାଗାରେ ଶୋଇବେ ସମସ୍ତେ ଦୁଇ ଜଣ। ତ ଆଜିକାଲିକା ଦୁନିଆରେ ବନ୍ଧୁଗଣ, ଏମିତି ଘଟଣା ଆମେ ନୀତିଦିନିଆ ଦେଖୁଛୁ। ତ ନିହାତି ଭିଡ଼ିଓଟାକୁ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ଯଦି ପାରିବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମତାମତ ନିହାତି ଆମକୁ ଦିଅନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲକୁ ଏବଂ ଯଦି ପାରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।